Basic Spoken English class Zero to Hero day 34ରେ ମୁଁ ନିର୍ମଳା ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ପିଲାମାନେ, ଡେ 34 ପୂର୍ବରୁ ଡେ 33 ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଆପଣମାନେ ଦେଖିଦିଅନ୍ତୁ। ଆଉ ଓଡ଼ିଆ କନେକ୍ସନ୍ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଆପଣଙ୍କୁ ନୋଟିଫିକେସନ୍ ନ ମିଳିଲେ ମଧ୍ୟ ଆପଣ ସେଠି ଯାଇକି ଭିଡ଼ିଓ ଦେଖିପାରିବେ। ସବୁ ଭିଡ଼ିଓ ଆପଣମାନଙ୍କୁ ସେଇଠି ମିଳିଯାଇପାରିବ। ସୋ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ପିଲାମାନେ, ଆଜିର ଆମର ଟପିକ୍ ରହିଛି use of to with different verbs, ମାନେ ଡିଫରେଣ୍ଟ ଭର୍ବ ସହିତ ଆମେ ଟୁକୁ କେମିତି ବ୍ୟବହାର କରିବା। ଦେଖିନିଅନ୍ତୁ, ଏଠି ମୁଁ କିଛି ଏକ୍ଜାମ୍ପଲ୍ସ ଲେଖି ନେଇଛି। ଯେମିତିକି ଆମେ ବ୍ୟବହାର କରୁ is to, am to, are to, have to, has to, had to, will have to, need to, dare to, use to, about to। ତ ଏଇ ସବୁର ୟୁଜ୍ କେତେବେଳେ ଆମେ is two use କରିବା, କେତେବେଳେ ଆମେ am to use କରିବା, ୱାଜ୍ ୱେର୍ ଟୁ କେତେବେଳେ ୟୁଜ୍ କରିବା, have to କେତେବେଳେ ୟୁଜ୍ କରିବା। ପିଲାମାନେ କ'ଣ କରନ୍ତି ନା ବହୁତ କନଫ୍ୟୁଜ୍ ହେଇଯାନ୍ତି ଏଇସବୁ କେସ୍ରେ। ଯେଉଁଠି is, am two ବ୍ୟବହାର କରିବାକୁ ଥାଏ, ସେଇଠି ସେମାନେ have, has tour ବ୍ୟବହାର କରିଦିଅନ୍ତି। ସୋ ପିଲାମାନେ, ଏଇ ଭିଡ଼ିଓରେ ଆପଣଙ୍କର ଡାଉଟ୍ସ ସବୁଦିନ ପାଇଁ କ୍ଲିୟର ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ପିଲାମାନେ, ଟିକେ ଧ୍ୟାନ ଦେଖନ୍ତୁ। ଯଦି ଆପଣ ଧ୍ୟାନ ନ ଦେଖିବେ, ତାହେଲେ ସବୁଦିନ ପାଇଁ ଆପଣ ଏହାର କନଫ୍ୟୁଜ ସେମିତି ହେଇକି ରହିଥିବେ, କେବେ ବି ଆପଣଙ୍କର ଡାଉଟ୍ସ କ୍ଲିୟର ହେବାର ନାହିଁ। ଦେଖନ୍ତୁ ଧ୍ୟାନ। ପ୍ରଥମେ ଆମେ ଜାଣିବା is to, am to, are to ଆମେ କୋଉଠି ୟୁଜ୍ କରିବା। Is to, am to, are to କୋଉଠି ୟୁଜ୍ କରିବା? Is to, am to, are to ଯେତେବେଳେ ଆପଣଙ୍କୁ କରିବାର ଅଛି, ଯେତେବେଳେ ଆପଣଙ୍କୁ କେଉଁ କାମ କରିବାର ଅଛି, ଏବେ କରିବାର ଥାଉ କିମ୍ବା ଫ୍ୟୁଚରରେ କରିବାର ଥାଉ, ଯେତେବେଳେ ଆପଣଙ୍କୁ କରିବାର ଅଛି। କିନ୍ତୁ ସବୁବେଳେ ପାଇଁ ମନେ ରଖିଥିବେ, ଯେତେବେଳେ ନିଜର ମର୍ଜି ବା ନିଜର ମନ ହିସାବରେ ଆପଣ ଗୋଟେ ଜିନିଷ କରିବାକୁ ଚାହୁଁଛନ୍ତି, କାହାର ପ୍ରେସର ନୁହେଁ, କିଏ ପ୍ରେସର ପକାଉନାହାନ୍ତି ଏ କାମ କରିବା ପାଇଁ, କିନ୍ତୁ ନିଜର ମନ ଅଛି। ଯେମିତିକି ମୁଁ କହିପାରିବି, ମୋତେ ଇଂଲିଶ ଶିଖିବାର ଅଛି, ମୋତେ ଇଂଲିଶ ଶିଖିବାର ଅଛି, ଏଇଟା ମୋ ମନ, ଏଇଟା ମୋ ମନ, ମୋତେ ଇଂଲିଶ ଶିଖିବାର ଅଛି, ସେଥିପାଇଁ ମୁଁ କହିବି "I am to learn English." ବୁଝିପାରିଲେ? "I am to learn English." ସେମିତି ଯେଉଁ କାମ ନିଜର କରିବାର ଅଛି, ସେଇଠି ଆପଣ ୟୁଜ୍ କରିପାରିବେ is to, am to, are to। ବୁଝିପାରିଲେ? ଯେଉଁ ଜିନିଷରେ ଆପଣ ନିଜର ଇଣ୍ଟରେଷ୍ଟ ଅଛି, ନିଜର ମନ ଅଛି, ସେଇ କେସ୍ରେ ଆପଣ ବ୍ୟବହାର କରିବେ is to, am to, are to। ସବୁବେଳେ ପାଇଁ ମନେ ରଖିଥିବେ, ଯେତେବେଳେ ଆପଣ ଟୁର ୟୁଜ୍ କରିବେ, ଯେତେବେଳେ ପାଇଁ ଆପଣ ଟୁର ୟୁଜ୍ କରିବେ, ସବୁବେଳେ ପାଇଁ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବେ। କ'ଣ ୟୁଜ୍ କରିବେ? ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ମୁଁ ଲେଖିନେଇଛି ଏଠି, "Always use to plus verb K first form", ମାନେ ଟୁ ପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହବ। ଭର୍ବର ଫର୍ଷ୍ଟ ଫର୍ମ ଆଫ୍ଟର ଟୁ, ମାନେ ଟୁ ପରେ ଭର୍ବର ଫର୍ଷ୍ଟ ଫର୍ମ ସବୁବେଳେ ପାଇଁ ୟୁଜ୍ ହବ। ଏଇଟା ସବୁବେଳେ ପାଇଁ ଧ୍ୟାନ ରଖିଥିବେ। ବୁଝିଗଲେ? ଏତିକି ଯେମିତି ବୁଝିଗଲେ ଯେ is to, am to, are to ଯେତେବେଳେ ନିଜର ମନ ଅଛି, ନିଜର କରିବାର ଅଛି, ସେଇ ସେନ୍ସରେ ଆମେ ବ୍ୟବହାର କରିବା। ଦେଖନ୍ତୁ, ଏକ୍ଜାମ୍ପଲ ଦେଖନ୍ତୁ। ଏକ୍ଜାମ୍ପଲ ଦେଖିଲେ ଆପଣ ଆହୁରି ଭଲ ଭାବରେ ବୁଝିଯିବେ। ମୋତେ ଦିଲ୍ଲୀ ଯିବାର ଅଛି, ମାନେ ମୋ ମନ, ଏଇଟା ମୋ ମନ ଯେ ମୋତେ ଦିଲ୍ଲୀ ଯିବାର ଅଛି। କାହା ପ୍ରେସରରେ ମୁଁ ଯାଉନି, ଯେ ମୋର ଯିବାର ଅଛି। I am to go to Delhi. ମୁଁ କ'ଣ କହିବି ନା "I am to go to Delhi." ବହୁତ ପିଲା ଅଛନ୍ତି, ଏହାକୁ ଟ୍ରାନ୍ସଲେଟ୍ କ'ଣ କରିବେ ବା କହିବେ କ'ଣ ନା "I have to go to Delhi." "I have to go to Delhi" ଲେଖିଲେ ଆପଣଙ୍କର ଭୁଲ ହେଇଯିବ, ସେଇଟାର ସେନ୍ସ ବଦଳିଯିବ। ଯଦି ଆପଣ ଲେଖିବେ "I have to go to Delhi", ତାର ମିନିଂ ଅଲଗା ହେଇଯିବ। ତାର ମିନିଂ କ'ଣ ହେଇଯିବ ନା ଆପଣଙ୍କୁ କିଏ ପ୍ରେସର ପକାଉଛି ଯେ ତତେ ଦିଲ୍ଲୀ ଯିବାକୁ ପଡ଼ିବ ହିଁ ପଡ଼ିବ, ଆପଣଙ୍କୁ ମଜବୁରି କରୁଛି ସେ କାମକୁ କରିବା ପାଇଁ। ବୁଝିଗଲେ? ତ ଆପଣ have two ଏଠି ବ୍ୟବହାର କରିବେ ନାହିଁ। ଆପଣ କ'ଣ ବ୍ୟବହାର କରିବେ? "I am to go to Delhi", ଯଦି ଆପଣଙ୍କର ଇଚ୍ଛା ଅଛି, ଆପଣ ନିଜେ ଚାହୁଁଛନ୍ତି ଦିଲ୍ଲୀ ଯିବାକୁ। ବୁଝିଗଲେ? ଦେନ୍ ଦେଖନ୍ତୁ, ତାକୁ ଘରକୁ ଯିବାର ଅଛି। ତାକୁ ଘରକୁ ଯିବାର ଅଛି ମାନେ ତାର ଘରକୁ ଯିବାର ଇଚ୍ଛା ଅଛି, ସେ ନିଜେ ଚାହୁଁଛି ଯିବାକୁ। ସେଇ ସେନ୍ସରେ ଆମେ କ'ଣ ଲେଖିବେ ନା "He or she is to go home." ଗୋ ପରେ ଟୁ ଲେଖିବେ ନାହିଁ। ଟୁ ୟୁଜ୍ ହୁଏ ନାହିଁ କୋଉଠି ନା ହୋମ୍ ପୂର୍ବରୁ। ହୋମ୍ ପୂର୍ବରୁ ଆପଣ ଟୁର ବ୍ୟବହାର କରିବେ ନାହିଁ। ଆପଣ କ'ଣ ଲେଖିବେ ନା "He or she is to go home." ବୁଝିଗଲେ? ଏଠି ଆଉ ଟୁର ବ୍ୟବହାର କରିବେ ନାହିଁ। ଦେନ୍ ଦେଖନ୍ତୁ, ଆମକୁ ଫିଲ୍ମ ଦେଖିବାର ଅଛି। ଆମକୁ ଫିଲ୍ମ ଦେଖିବାର ଅଛି ମାନେ ଆମର ମନ, ଆମର ଇଚ୍ଛା ଅଛି ଯେ ଫିଲ୍ମ ଦେଖିବୁ। ଏଇଟା କ'ଣ ଫ୍ୟୁଚର ହଉଛି, ମାନେ ଫ୍ୟୁଚର ଟାଇମକୁ ସୂଚଉଛି ନା। ପ୍ରେଜେଣ୍ଟ ୟୁଜ୍ କରିପାରିବେ, ଫ୍ୟୁଚର ବି ୟୁଜ୍ କରିପାରିବେ, ଯଦି ଆପଣଙ୍କର ମନ ଅଛି। ଦେଖନ୍ତୁ, ଆମକୁ ଫିଲ୍ମ ଦେଖିବାର ଅଛି ମାନେ ଆମକୁ ଦେଖିବାର ଅଛି, ଆମର ଏଇଟା ମନ, ଆମର ଏଇଟା ଇଚ୍ଛା। ତ ସେଥିପାଇଁ ଆମେ କହିବା "We are to watch film." We are to watch film. We are to watch movie କହିପାରିବେ, we are to watch film ମଧ୍ୟ କହିପାରିବେ। ଆପଣମାନେ ନୋଟିସ୍ ସବୁ କରୁଛନ୍ତି ନା ନାହିଁ? ଦେଖନ୍ତୁ, ଟୁ ପରେ ଏଠି ଗୋ ଲାଗିଲା, ମାନେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେଲା।
ଏଠି ଦେଖନ୍ତୁ, ଟୁ ପରେ ବି ଗୋ ଲାଗିଲା, ଭର୍ବର ଫର୍ଷ୍ଟ ଫର୍ମ। ଏଠି ଟୁ ପରେ ୱାଚ୍ ଲାଗିଲା, ଭର୍ବର ଫର୍ଷ୍ଟ ଫର୍ମ ଆମେ ୟୁଜ୍ କଲେ। ଯେତେ ବି ଆମେ ଟୁ ପରେ ଭର୍ବ ୟୁଜ୍ କରିବା, ସବୁବେଳେ ପାଇଁ ଭର୍ବର ଫର୍ଷ୍ଟ ଫର୍ମ ଆମେ ୟୁଜ୍ କରିବା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ରହିଛି। ଦେଖନ୍ତୁ ପିଲାମାନେ, was to, were to। Was to, were to ମଧ୍ୟ ଆପଣ ପାଷ୍ଟ କେସ୍ରେ ୟୁଜ୍ କରିବେ। ଯଦି ଆପଣ ପାଷ୍ଟ ଗୋଟେ କଥା କହୁଛନ୍ତି ଯେ ମୋର ମନ ଥିଲା ସେଠିକି ଯିବାକୁ, I was to go there, I was to go there, ଆପଣ ସେଠି କହିପାରିବେ ଯେ ମୋର ସେଠିକି ଯିବାର ମନ ଥିଲା। ସେଇ ସେନ୍ସରେ ଆପଣ କହିବେ ମୋତେ ଯିବାର ଥିଲା, ମୋତେ ସେଠିକି ଯିବାର ଥିଲା, I was to go there. ବୁଝିଗଲେ? ମାନେ ସେଠି ମନ ଥିଲା ଆପଣଙ୍କର ଯିବାକୁ, ମାନେ କେହି ପ୍ରେସର ପକଉନଥିଲେ ସେଠିକି ଯିବାକୁ। ଓକେ, ଦେନ୍ ଦେଖନ୍ତୁ, ଏକ୍ଜାମ୍ପଲ ମୁଁ ଏଠି ନେଇଛି, ମୋତେ ଦିଲ୍ଲୀ ଯିବାର ଥିଲା। ମୋତେ ଦିଲ୍ଲୀ ଯିବାର ଥିଲା ମାନେ ମୋର ମନ ଥିଲା ସେଠିକି ଯିବାର। ତ ସେଇ ସେନ୍ସରେ ଆମେ କହିପାରିବା I was to go to Delhi, I was to go to Delhi. Then ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, ସେମାନଙ୍କୁ ମ୍ୟାଚ୍ ଦେଖିବାର ଥିଲା। ସେମାନଙ୍କୁ ମ୍ୟାଚ୍ ଦେଖିବାର ଥିଲା। ସେମାନେ ହେଉଛନ୍ତି ପ୍ଲୁରାଲ। ପ୍ଲୁରାଲ ପାଖରେ ଆମେ ୱେର୍ ୟୁଜ୍ କରିବା। ତ ଆମର ସେଣ୍ଟେନ୍ସ କ'ଣ ହେଇଯିବ ନା they were to watch match, they were to watch match. ସେମାନଙ୍କୁ ମ୍ୟାଚ୍ ଦେଖିବାର ଥିଲା, ସେମାନଙ୍କ ମନ ଥିଲା, କୌଣସି କାରଣରୁ ସେମାନେ ଦେଖିପାରିଲେନି। ତ ସେଇ ସେଣ୍ଟେନ୍ସକୁ ସେମାନେ ଇଂଲିଶରେ କ'ଣ କହିବେ? ଆମେ ଇଂଲିଶରେ କ'ଣ କହିବା ନା they were to watch match, they were to watch match. ଦେଖନ୍ତୁ, ୱେର୍ ଟୁ ୟୁଜ୍ ହେଇଗଲା, ତାପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ ହେଇଗଲା। ବୁଝିଗଲେ? ବୁଝୁଛନ୍ତି ନା ନାଇଁ? ମଜା ଆସୁଛି ନା ନାଇଁ? କେତେ କନଫ୍ୟୁଜନ ଆପଣଙ୍କ ମାଇଣ୍ଡରୁ କ୍ଲିୟର ହେଉଛି ଦେଖୁଛନ୍ତି ତ? ତ ଏବେ ଚାଲନ୍ତୁ ଜାଣିବା have two, has two ଆମେ କୋଉଠି ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, have two ଆଉ ହ୍ୟାଜ୍ ଟୁ ଆପଣ କୋଉ ସେନ୍ସରେ ବ୍ୟବହାର କରିବେ? ଆପଣଙ୍କର ଇଚ୍ଛା ନାହିଁ, ବୁଝିଲେ? ଆପଣଙ୍କର ଇଚ୍ଛା ନାହିଁ, କିନ୍ତୁ ଆପଣଙ୍କୁ କେହି ଜଣେ ପ୍ରେସର ପକାଉଛନ୍ତି ଯେ ସେଇ କାମ ତୋତେ କରିବାକୁ ପଡ଼ିବ, ସେଇ କାମ ତୋତେ କରିବାକୁ ପଡ଼ିବ। ସେଇ ସେନ୍ସରେ ଆପଣ ବ୍ୟବହାର କରିବେ have to, has to present ସେନ୍ସରେ। Okay, have to, has tour ବ୍ୟବହାର କରିବେ। ତ ହ୍ୟାଭ୍ ଆପଣ କୋଉଠି ବ୍ୟବହାର କରିବେ, ହ୍ୟାଜ୍ ଆପଣ କୋଉଠି ବ୍ୟବହାର କରିବେ? ହ୍ୟାଜ୍ ଆପଣ ସବୁବେଳେ ପାଇଁ ସିଙ୍ଗୁଲାର ନମ୍ବର ପାଖରେ ୟୁଜ୍ କରିବେ, ଯେମିତିକି ହି, ସି, ଇଟ୍ କିମ୍ବା ଯେକୌଣସି ନାଁ ହେଲେ ସେଠି ଆପଣ ବ୍ୟବହାର କରିବେ has. Okay, I, we, they, plural subject ପାଖରେ ଆପଣ ହ୍ୟାଭ୍ର ୟୁଜ୍ କରିବେ। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା? ଦେଖନ୍ତୁ, ମୁଁ କ'ଣ ଲେଖିଦେଇଛି ଏଠି, have two, has two, ମଜବୁରି, ମାନେ ଆପଣଙ୍କୁ କରିବାକୁ ପଡ଼ିବ, କେହି ଜଣେ ପ୍ରେସର ପକାଉଛନ୍ତି ଆପଣଙ୍କ ଉପରେ ଯେ ଆପଣଙ୍କୁ ଏଇ କାମଟା କରିବାକୁ ପଡ଼ିବ, ସେଇ ସେନ୍ସରେ ଆପଣ ବ୍ୟବହାର କରିବେ have to, has to. Odia ସେଣ୍ଟେନ୍ସରେ ସବୁବେଳେ ପାଇଁ ଆପଣ ଦେଖିବେ ଲାଷ୍ଟରେ ଥିବ ପଡ଼ିବ। ଓକେ, ପଡ଼ିବ, କରିବାକୁ ପଡ଼ିବ, ଯିବାକୁ ପଡ଼ିବ, ଏଇସବୁ ସେଣ୍ଟେନ୍ସର ଲାଷ୍ଟରେ ଆସିବ ଓଡ଼ିଆ ସେଣ୍ଟେନ୍ସରେ ଦେଖିବେ। ତ ୟାକୁ ଆମେ ଲେଖିବା କେମିତି? ତ ଓଡ଼ିଆର ସେଣ୍ଟେନ୍ସ ଜାଣିଗଲେ, ତ ଇଂଲିଶରେ ଲେଖିଲା ବେଳେ ଆମେ ବ୍ୟବହାର କରିବା have to, has to. ଦେଖନ୍ତୁ, ମୁଁ ସେଇ ଏକ୍ଜାମ୍ପଲ ନେଇଛି ଯାହାଫଳରେ ଆପଣଙ୍କର ଡାଉଟ୍ସ ଆଉ ରହିବ ନାହିଁ। ଦେଖନ୍ତୁ, ମୋତେ ଦିଲ୍ଲୀ ଯିବାକୁ ପଡ଼ିବ, ଏଇ ସେଣ୍ଟେନ୍ସଟା ଆମର ପୂର୍ବେ ଆମେ ଦେଖିକି ଆସିଲେ। ପୂର୍ବରୁ କ'ଣ ଦେଖିକି ଆସିଲେ ନା ମୋତେ ଦିଲ୍ଲୀ ଯିବାକୁ ହବ ବା ମୋତେ ଦିଲ୍ଲୀ ଯିବାର ଅଛି। ତ ସେଇ ସେଣ୍ଟେନ୍ସକୁ ଆମେ କ'ଣ ଲେଖୁଥିଲେ ନା I am to go to Delhi, I am to go to Delhi, ମାନେ ମୋର ଏଇଟା ନିଜର ଇଚ୍ଛା ଅଛି, I am to go to Delhi. କିନ୍ତୁ ଯଦି ଆମେ ସେଇ ସେଣ୍ଟେନ୍ସକୁ ଏମିତି ଲେଖିବା, ମୋତେ ଦିଲ୍ଲୀ ଯିବାକୁ ପଡ଼ିବ, ତାହାର ଅର୍ଥ ପୁରାପୁରି ବଦଳିଯିବ। ଆମେ ଲେଖିବା I have to go to Delhi, ତାହାର ଅର୍ଥ ହେଇଯିବ ଯେ ମୋର ଯିବାର ଇଚ୍ଛା ନାହିଁ, ମୋତେ ଜଣେ କିଏ ପ୍ରେସର ପକାଉଛନ୍ତି ଯେ ତତେ ଦିଲ୍ଲୀ ନିହାତି ଯିବାକୁ ପଡ଼ିବ, ତୁ ଯା, ତତେ ପ୍ରେସର ପକାଉଛନ୍ତି। ଓକେ, ତ ଯେତେବେଳେ ପ୍ରେସର ପକେଇକି କାମ କରାଯାଉଛି, ସେତେବେଳେ ସେଇ ସେନ୍ସରେ ଆପଣ have to, has tour ବ୍ୟବହାର କରିବେ। ଅଦରୱାଇଜ ନିଜର ଇଚ୍ଛା ଥିଲେ is to, am to, are tour ବ୍ୟବହାର କରିବେ। କ୍ଲିୟର? ଦେଖନ୍ତୁ ଏକ୍ଜାମ୍ପଲ, ମୋତେ ଦିଲ୍ଲୀ ଯିବାକୁ ପଡ଼ିବ, I have to go to Delhi. ବୁଝିଗଲେ? ଦେନ୍ ଦେଖନ୍ତୁ, ତାକୁ ରୋଷେଇ କରିବାକୁ ପଡ଼ିବ। ତାକୁ ରୋଷେଇ କରିବାକୁ ପଡ଼ିବ, he or she has to cook the food. ଦେଖନ୍ତୁ, ହି ଅର୍ ସି, ପୁଅ ପିଲା ଥିଲେ ହି, ଝିଅ ପିଲା ଥିଲେ ସି। ଏଇଟା ଯେହେତୁ ସିଙ୍ଗୁଲାର ନମ୍ବର, ଆମେ କ'ଣ ବ୍ୟବହାର କରିବା ନା has to. He or she has to cook the food. ତାର ମନ ନାହିଁ, ତାକୁ ପ୍ରେସର ପକାଉଛି, ତୁ ଆଜି ରୋଷେଇ କରିବୁ, ଓକେ, ତତେ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କର ସେଣ୍ଟେନ୍ସ ହେଇଯିବ he or she has to cook the food. ବୁଝିଗଲେ? ଦେନ୍ ଦେଖନ୍ତୁ, ରାହୁଲକୁ 6ଟାରେ ଉଠିବାକୁ ପଡ଼ିବ। ରାହୁଲକୁ 6ଟାରେ ଉଠିବାକୁ ପଡ଼ିବ ମାନେ ରାହୁଲର ମନ ନାହିଁ, ଆଉ ଟିକେ ଶୋଇବ, 6ଟାରେ ଉଠିବାକୁ ତାର ମନ ନାହିଁ, କିନ୍ତୁ ତାକୁ ବାପା ମା କହୁଛନ୍ତି ଯେ ନାଇଁ, ତତେ 6ଟାରେ ଉଠିବାକୁ ପଡ଼ିବ। ତ ସେଇ ସେନ୍ସରେ ଆପଣ କହିପାରିବେ Rahul has to get up at 6 o'clock. Rahul has to get up at 6 o'clock, ମାନେ ତାକୁ 6ଟାରେ ଉଠିବାକୁ ପଡ଼ିବ। ତାକୁ କ'ଣ କରାଯାଉଛି ନା ପ୍ରେସର କରାଯାଉଛି, ତାର ମଜବୁରି ହେଇଯାଉଛି ଯେ 6ଟାରେ ଉଠିବାକୁ ପଡ଼ିବ। ଓକେ, ତାର ମନ ନାହିଁ। ବୁଝିଗଲେ? ତ ଏବେ ଚାଲନ୍ତୁ ଦେଖିବା ହ୍ୟାଡ୍ ଟୁକୁ ଆପଣ କୋଉଠି ବ୍ୟବହାର କରିବେ। ଦେଖନ୍ତୁ ପିଲାମାନେ, ସେଇ ସେନ୍ସରେ ଯେତେବେଳେ ଆପଣଙ୍କର ଇଚ୍ଛା ନଥିବ, ଆପଣଙ୍କୁ କିଏ ମଜବୁରି କରୁଥିବେ, ମାନେ ସେଇ କାମଟା କରିବାକୁ ପଡ଼ିବ, ସେଇ ସେନ୍ସରେ ଆପଣ ପାଷ୍ଟ ଯେତେବେଳେ କଥା କହୁଛନ୍ତି ଯେ ମୋତେ ସେଟା କରିବାକୁ ପଡ଼ିଲା, କରିବାକୁ ପଡ଼ିଲା, ସେଇ ପଡ଼ିବା, ପଡ଼ିଲା, ପଡ଼ିଲା ସେନ୍ସ ଆସିଲେ, ପଡ଼ି ସେନ୍ସ ଆସିଲେ ମାନେ ପଡ଼ିଛି, ପଡୁଛି, ପଡ଼ିବ, ଏଇ ସେନ୍ସ ଆସିଲେ ମାନେ ଆପଣ have, has, had ଏଇସବୁ ବ୍ୟବହାର କରିବେ ଟେନ୍ସ ହିସାବରେ। ଯଦି ଆପଣ କରିବାକୁ ପଡୁଛି ବା କରିବାକୁ ପଡ଼ିବ, ତ ସେଇ ସେନ୍ସରେ ଆପଣ କ'ଣ ଫ୍ୟୁଚର ହେଇଯିବ, ତ ଫ୍ୟୁଚର ପାଇଁ will ହାଭ୍ରେ ୟୁଜ୍ କରିବେ। ଯେତେବେଳେ ପାଷ୍ଟର କଥା ଆସୁଛି, ମୋତେ ଏଇ କାମଟା କରିବାକୁ ପଡ଼ିଲା, ମୋର ଇଚ୍ଛା ନଥିଲା, ମୋତେ କରିବାକୁ ପଡ଼ିଲା, ସେଠି ଆପଣ ହ୍ୟାଡ୍ ଟୁର ବ୍ୟବହାର କରିବେ। କାହାର ବ୍ୟବହାର କରିବେ? Had to. ମୁଁ ଏଠି ଲେଖିନେଇଛି ଫର ପାଷ୍ଟ। ପାଷ୍ଟ ଯଦି ଗୋଟେ କାମ କରିବାକୁ ପଡୁଥିଲା, ଦେଖନ୍ତୁ ପଡୁ ସେନ୍ସ ଆସୁଛି। ଓକେ, ଯେତେବେଳେ ଆପଣଙ୍କୁ ଗୋଟେ ପାଷ୍ଟ କରିବାକୁ ପଡୁଥିଲା କିନ୍ତୁ ଆପଣଙ୍କର ଇଚ୍ଛା ନଥିଲା, ସେଟା ଆପଣଙ୍କର ମଜବୁରି ଥିଲା, ଆପଣଙ୍କୁ କରିବାକୁ ପଡୁଥିଲା, ଆଉ ଅପସନ୍ କିଛି ନଥିଲା, ତ ସେଇ ସେନ୍ସରେ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ ହ୍ୟାଡ୍ ଟୁ। ବୁଝିଗଲେ? Had to. ହ୍ୟାଡ୍କୁ ଆପଣ ସବୁ ସବଜେକ୍ଟ ପାଖରେ ବ୍ୟବହାର କରିପାରିବେ। ଓକେ, ଅଲ୍ ସବଜେକ୍ଟ ପାଖରେ ଆପଣ ହ୍ୟାଡ୍କୁ ବ୍ୟବହାର କରିପାରିବେ। କାହାକୁ ବ୍ୟବହାର କରିପାରିବେ? ହ୍ୟାଡ୍କୁ। ହ୍ୟାଡ୍ରେ ଟେନସନ୍ ନାହିଁ, ସବୁ ସବଜେକ୍ଟ ପାଖରେ ଆପଣ ହ୍ୟାଡ୍କୁ ବ୍ୟବହାର କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ମୋତେ ସେଠିକି ଯିବାକୁ ପଡ଼ିଲା। ମୋତେ ସେଠିକି ଯିବାକୁ ପଡ଼ିଲା। I had to go there. I had to go there. ବୁଝିଗଲେ? ମୋତେ ସେଠିକି ଯିବାକୁ ପଡ଼ିଲା, I had to go there. ସେମିତି ଯଦି ଆପଣ ଫ୍ୟୁଚର କଥା କହୁଛନ୍ତି ଯେ ଫ୍ୟୁଚର ମୋତେ ଏଇଟା କରିବାକୁ ପଡ଼ିବ, କିନ୍ତୁ ମୋର ଇଚ୍ଛା ନାହିଁ, ବାପା କହୁଛନ୍ତି ସେଠିକି ଯିବାକୁ ପଡ଼ିବ, ତ ମୋତେ ଯିବାକୁ ପଡ଼ିବ, ମୋର ମଜବୁରି, ଆଉ କିଛି ଅପସନ୍ ନାହିଁ। ତ ତାଙ୍କ ଘରକୁ ମାନି ନିଅନ୍ତୁ ଗୋଟେ କୋଉ ଗେଷ୍ଟ ଘରକୁ ଆପଣ ଯିବାକୁ ଇଚ୍ଛା ନାହିଁ, ତାଙ୍କ ଘରକୁ ଆପଣ ପସନ୍ଦ ନୁହଁ, କିନ୍ତୁ ବାପା କହୁଛନ୍ତି ମାନେ ଯିବାକୁ ପଡ଼ିବ, ସେଇଟା ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କର ମଜବୁରି, ତ ଆପଣ କରିବେ ନା। ତ ସେଇ ସେନ୍ସରେ ଆପଣ କ'ଣ କହିବେ ନା, I will have to go there. ମୋତେ ସେଠିକି ଯିବାକୁ ପଡ଼ିବ, I will have to go there. ବୁଝିଗଲେ? ଦେଖନ୍ତୁ, ଏଠି ଆପଣ ସବୁ ସବଜେକ୍ଟ ପାଖରେ ୱିଲ୍ର ବ୍ୟବହାର କରିବେ। ଅଲ୍ ସବଜେକ୍ଟ ପାଖରେ ଆପଣ ମଡର୍ଣ୍ଣ ଇଂଲିଶରେ ୱିଲ୍ର ବ୍ୟବହାର କରିବେ, ସାଲ୍ର କୋଶ୍ଚିନ୍ ଆସୁ ହିଁ ନାହିଁ। ଓକେ, will have ଆପଣ ସବୁ ସବଜେକ୍ଟ ପାଖରେ ବ୍ୟବହାର କରିଦେବେ। ବୁଝିଗଲେ ୱିଲ୍ର ବ୍ୟବହାର? ଦେଖନ୍ତୁ, ଏକ୍ଜାମ୍ପଲ ମୁଁ ଏଠି କ'ଣ ନେଇଛି ନା, ଆମକୁ ବସ୍ର କଥା ମାନିବାକୁ ପଡ଼ିବ। ସପୋଜ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କୁ ତ ବସ୍ର କଥା ମାନିବାକୁ ପଡ଼ିବ। ସେ ଯୋଉ ଡିସିସନ ନେଇଯିବେ, ତ ସେଇ ଡିସିସନକୁ ଫଲୋ କରିବାକୁ ପଡ଼ିବ। ତ ଏଇ ସେନ୍ସରେ ଆମେ କ'ଣ କହିବା ନା, we will have to obey the boss. We will have to, ଦେଖନ୍ତୁ, will have ର ବ୍ୟବହାର ହେଇଗଲା। We will have to obey the boss. ଆମକୁ ବସ୍ର କଥା ମାନିବାକୁ ପଡ଼ିବ। ସେ ଭୁଲ ନିଷ୍ପତ୍ତି ନେଲେ ମଧ୍ୟ ଆମକୁ ମାନିବାକୁ ପଡ଼ିବ, ଯେହେତୁ ସେ ବସ୍। ଆମର ମନ ନଥାଉ କିନ୍ତୁ ମାନିବାକୁ ପଡ଼ିବ। Okay, we will have to obey the boss. Then ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, ସୀତାକୁ କପଡ଼ା ଧୋଇବାକୁ ପଡ଼ିବ। ସୀତାକୁ ସପୋଜ ତା ମା ଅସୁସ୍ଥ ଅଛନ୍ତି, ତ ତାର ମନ ନାହିଁ କପଡ଼ା ଧୋଇବାରେ, କିନ୍ତୁ ତାକୁ ମଜବୁରି ସେ କାମ କରିବାକୁ ପଡ଼ିବ, ଫ୍ୟୁଚରରେ କରିବାକୁ ପଡ଼ିବ, ମାନେ ଆସନ୍ତା ଟାଇମରେ କରିବାକୁ ପଡ଼ିବ ବା ଆସନ୍ତା ଦିନ କରିବାକୁ ପଡ଼ିବ। ତାହେଲେ ସେଇ ସେନ୍ସ ଆମେ କ'ଣ କହିବା ନା, Sita will have to wash the clothes. Sita will have to wash the clothes. ବୁଝିଗଲେ ଆପଣ? ମଜା ଆସୁଛି ନା ନାହିଁ? ବୁଝୁଛନ୍ତି ନା ନାହିଁ? ବୁଝୁଛନ୍ତି ଯଦି ଲାଇକ୍ କରନ୍ତୁ। ଲାଇକ୍ ଆପଣମାନେ କରୁ ହିଁ ନାହାନ୍ତି। ଲାଇକ୍ କରନ୍ତୁ। ଲାଇକ୍ କରିବା କ'ଣ ପଇସା ପଡୁଛି କି? ଲାଇକ୍ କରନ୍ତୁ। ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ୟୁଜ୍ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ୟୁଜ୍ ଟୁ। ୟୁଜ୍ ଟୁ ଆପଣ କେତେବେଳେ ୟୁଜ୍ କରିବେ? ୟୁଜ୍ ଟୁ ଯଦି ଆପଣ ଗୋଟେ କାମ ପାଷ୍ଟରେ ଅଭ୍ୟାସ ବଶତଃ, ମାନେ ହ୍ୟାବିଚୁଆଲ ଆକ୍ସନରେ କରି ଆସୁଥିଲେ। ଯେମିତିକି ମୁଁ ପଢ଼େ, ମାନେ କ'ଣ ଏଇଟା ମୋର ରେଗୁଲାର ହାବିଟ୍, ମାନେ ଡେଲି ରୁଟିନରେ ମୁଁ କରି ଆସୁଛି। ମୁଁ ପଢ଼େ, ମୁଁ ଡେଲି କରୁଛି, ଏବେ କରୁଛି, ଡେଲି କରୁଛି, ତ ଏଇଟା ହ୍ୟାବିଚୁଆଲ ଆକ୍ସନ ମୋର ଯେ ମୁଁ ଏଇଟା କରେ, ସାମାନ୍ୟତଃ ସ୍ୱଭାବତଃ ମୋର ରେଗୁଲାର ତୌରରେ କରେ। ସେମିତି ଯଦି ଆପଣ ଗୋଟେ ପାଷ୍ଟ ଗୋଟେ କାମ କ'ଣ ଅଭ୍ୟାସ ବଶତଃ କରି ଆସୁଥିଲେ, ଯେମିତିକି ମୁଁ କହିବି ମୁଁ ଛୁଆବେଳେ ସାଇକେଲ ଚଲାଉଥିଲି ଖାଲି। ଓକେ, ଚଲାଉଥିଲି ମାନେ କ'ଣ ପାଷ୍ଟ ଗୋଟେ କାମଟା ମୋର କଣ୍ଟିନ୍ୟୁସ୍ ଥିଲା। ଓକେ, ମାନେ ମୁଁ ଅଭ୍ୟାସ ବଶତଃ କରି ଆସୁଥିଲି। ଅଭ୍ୟାସ ବଶତଃ ଯେତେବେଳେ ଗୋଟେ କାମ ଆପଣ ପାଷ୍ଟରେ କରି ଆସୁଥିଲେ, ଓକେ, ହ୍ୟାବିଚୁଆଲ ତौर पे କରି ଆସୁଥିଲେ, ସେତେବେଳେ ଆପଣ ବ୍ୟବହାର କରିବେ ୟୁଜ୍ ଟୁର। କ'ଣ ବ୍ୟବହାର କରିବେ? ୟୁଜ୍ ଟୁର, ଯଦି ଆପଣ ପାଷ୍ଟ ଗୋଟେ କାମ ଅଭ୍ୟାସ ବଶତଃ କରି ଆସୁଥିଲେ। ଓକେ, ଦେନ୍ ଏକ୍ଜାମ୍ପଲ ଦେଖନ୍ତୁ, ସେ ସାଇକେଲ ଚଲାଉଥିଲା। ସେ ସାଇକେଲ ଚଲାଉଥିଲା, He used to ride bicycle. ଆପଣ କ'ଣ କହିବେ ନା, He used to ride bicycle. ଏବେ ଚଲଉନି, ଏବେ ଚଲଉନି, ପାଷ୍ଟରେ ତାର ଅଭ୍ୟାସ ଥିଲା, ପାଷ୍ଟ ସେ ଚଲେଇ ଆସୁଥିଲା। ବୁଝିଗଲେ? ଦେନ୍ ଦେଖନ୍ତୁ, ତୁମେ ପଢୁଥିଲ, ମାନେ ପାଷ୍ଟରେ ତୁମେ ପଢୁଥିଲ, ଏବେ ତୁମେ ପଢିବା କାମଟା ଛାଡ଼ି ଦେଇଛ, ଏବେ ତୁମେ ଚାକିରି କରୁଛ, କିନ୍ତୁ ପାଷ୍ଟରେ ଗୋଟେ ସମୟ ଥିଲା ଯେତେବେଳେ ତୁମେ ପଢି ଆସୁଥିଲ। ଓକେ, ପାଷ୍ଟରେ ତୁମେ ହାବିଚୁଆଲ ତौर पे କରି ଆସୁଥିଲ ସେ କାମଟାକୁ, ତାହେଲେ ଆପଣ କହିବେ you used to study. You used to study. ତୁମେ ପଢୁଥିଲ ଯୋଉଟା ପାଷ୍ଟରେ। ଦେନ୍ ଦେଖନ୍ତୁ, ନିଡ୍ ଟୁ। ନିଡ୍ ଟୁ ଆପଣ କୋଉଠି ବ୍ୟବହାର କରିବେ? ନିଡ୍ ଆପଣ ଜାଣିଛନ୍ତି, ନିଡ୍ର ଅର୍ଥ ହେଉଛି ଦରକାର। ଓକେ, ଦରକାର ସେନ୍ସରେ ଆମେ ନିଡ୍ ବ୍ୟବହାର କରିଥାଉ। ଦେଖନ୍ତୁ, ମୁଁ ମୋର ଭିଡ଼ିଓରେ ଯୋଉଟା ହେଲ୍ପିଂ ଭର୍ବ ଉପରେ କରିଛି, ସେଥିରେ ନିଡ୍ର ୟୁଜ୍ କହିଛି। ଆହୁରି ମଧ୍ୟ ଯେତେବେଳେ ମୋଡାଲ୍ସର କହିଥିଲି, ତ ସେତେବେଳେ ମଧ୍ୟ ନିଡ୍ର ବ୍ୟବହାର କହିଥିଲି। ତ ନିଡ୍ର ଅର୍ଥ କ'ଣ ହେଇଥାଏ ନା ଦରକାର। ତ ଏଠି ନିଡ୍ ଟୁ ଅର୍ଥ କ'ଣ ହେଇଯିବ ନା ଦରକାର ପଡ଼ିବ, ଯେମିତି ବା ଦରକାର ହେବ।
ସେଇ ସେନ୍ସରେ ଆପଣ ବ୍ୟବହାର କରିବେ ନିଡ୍ ଟୁ। ଦେଖନ୍ତୁ ଏକ୍ସାମ୍ପଲ, ତୁମକୁ ଭାବିବା ଦରକାର ବା ତୁମକୁ ଭାବିବା ଦରକାର, ଆପଣ କହିବେ "You need to think, you need to think." ଦେଖନ୍ତୁ ପିଲାମାନେ, ଏବାଉଟ୍ ଟୁ ଆମେ କୋଉଠି ୟୁଜ୍ କରିବା? ଦେଖନ୍ତୁ, ଏବାଉଟ୍ ଟୁ ଆମେ is, am, are, was, were ସହିତ ଏବାଉଟ୍ ଟୁ ୟୁଜ୍ କରିବା। ମାନେ ଯଦି ପ୍ରେଜେଣ୍ଟରେ ଗୋଟେ କଥା କହୁଛେ କିମ୍ବା ପାଷ୍ଟରେ ଗୋଟେ କଥା କହୁଛେ, ମାନେ ସମ୍ବନ୍ଧରେ ଜଷ୍ଟ ଆମେ ସେଇ ସମ୍ବନ୍ଧରେ କଥା କହିବାକୁ ଚାହୁଁଛେ, ସେଇ ସେନ୍ସରେ ଆମେ ଏବାଉଟ୍ ଟୁର ୟୁଜ୍ କରିବା। ଯେମିତି ଗୋଟେ ଭଲ ଏକ୍ଜାମ୍ପଲଟେ ମୁଁ ଆପଣମାନଙ୍କୁ କହୁଛି। ଆପଣଙ୍କ ସାଙ୍ଗ ଫୋନ୍ କରୁଛି, "ଆରେ, ତୁ କ'ଣ ଆସିଲୁନୁ କିରେ ଏପର୍ଯ୍ୟନ୍ତ?" ତାହେଲେ ଆପଣ କ'ଣ କହୁଛନ୍ତି? "ଏଇ ତ ଆଉ ବାହାରିବାକୁ ଯାଉଛି ଆଉ, ଏଇ ତ ବାହାରିବାକୁ ଯାଉଛି ଆଉ।" ସେଇ ଯେ ଆପଣ ଇଂଲିଶରେ କହିବା "I'm about to leave, I'm about to leave." ମୁଁ ଏବେ ବି ଛାଡ଼ିବାକୁ ଯାଉଛି ବା ଏବେ ବି ଯିବାକୁ ଯାଉଛି। ଓକେ, ମାନେ କରିବାକୁ ଯାଉଛି ଯୋଉ କାମଟା, ସେଇ ସେନ୍ସରେ ଆପଣ ବ୍ୟବହାର କରିବେ ଏବାଉଟ୍ ଟୁ। ବୁଝିଗଲେ? ଦେନ୍ ଦେଖନ୍ତୁ ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ରେଡି ହେବାକୁ ଯାଉଛି, ମୁଁ ମାନେ ଜଷ୍ଟ ରେଡି ହେବାକୁ ଯାଉଛି, ତ ସେଠି ଆପଣ କହିବେ "I am about to ready." ଆପଣ କହିପାରିବେ ଏମିତି ବି, "I am about to get ready." ବୁଝିଗଲେ? ଦେନ୍ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, ପ୍ରିୟା ମୋତେ ଫୋନ୍ କରିବାର ଥିଲା। ଯଦି ପାଷ୍ଟରେ କହୁଛନ୍ତି ଯେ ପ୍ରିୟା ତ ମୋତେ ଫୋନ୍ କରିବାର ଥିଲା, ତ ସେଠି ଆପଣ କହିବେ "Priya was about to call me, Priya was about to call me." ବୁଝିଗଲେ? ମାନେ ଏବାଉଟ୍ ଟୁ ଯାହା ସମ୍ବନ୍ଧରେ ଜଷ୍ଟ ଆପଣ କହିବାକୁ ଚାହୁଁଛନ୍ତି କିମ୍ବା ଚାହୁଁଥିଲେ। ବୁଝିଗଲେ? ସେଇ ସେନ୍ସରେ ଆପଣ ଏବାଉଟ୍ ଟୁର ୟୁଜ୍ କରିବେ। ସୋ ପିଲାମାନେ, ଇଏ ଥିଲା ସବୁ ତକ ବ୍ୟବହାର ଟୁର। ଆଉ ସବୁବେଳେ ପାଇଁ ଆପଣ ମନେ ରଖିଥିବେ, ଟୁ ପରେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବେ, ମାନେ ବେସ୍ ଫର୍ମ ୟୁଜ୍ କରିବେ। ମୁଁ ଭାବୁଛି ଆଜିର ଭିଡ଼ିଓରେ ଆପଣଙ୍କୁ ଟୁ ସହିତ ଯୋଉ ଭର୍ବର ୟୁଜ୍ ହୁଏ, କୋଉଠି କେମିତି ୟୁଜ୍ ହୁଏ, ସବୁଦିନ ପାଇଁ କନଫ୍ୟୁଜନ ଆପଣଙ୍କ ମନରୁ ଦୂର ହେଇଯାଇଥିବ। ଆଜି ପାଇଁ ଏତିକି, ଦେଖା ହବା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।